ରୋଷେଇ ଘର ଉପରେ ଯୁଦ୍ଧର ପ୍ରଭାବ। ଭାରତରେ ଏଲପିଜି ସଙ୍କଟ, ବଢ଼ିଲା ରନ୍ଧନ ଗ୍ୟାସ୍ ମୂଲ୍ୟ। ଭାରତ ତାର ଆବଶ୍ୟକ କରୁଥିବା ମୋଟ ଏଲପିଜିର ପ୍ରାୟ ଦୁଇ ତୃତୀୟାଂଶ ପଶ୍ଚିମ ଏସିଆ ଦେଶଗୁଡ଼ିକରୁ ଆମଦାନୀ କରିଥାଏ। ବର୍ତ୍ତମାନ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗ୍ୟାସ୍ ଆସିବାରେ ବଡ଼ ବାଧା ସୃଷ୍ଟି ହୋଇଛି। ଏହି ଅସ୍ଥିରତା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବଢ଼ିଯାଇଛି। ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 7 ତାରିଖରୁ ଏଲପିଜି ଦର ବଢ଼ାଇଛନ୍ତି। ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଛି। ବର୍ତ୍ତମାନ ବିଭିନ୍ନ ସହରରେ ଏହାର ଦାମ 913ରୁ 939 ଟଙ୍କା ମଧ୍ୟରେ ରହିଛି। ସେହିପରି ବ୍ୟବସାୟିକ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହାର ସିଧାସଳଖ ପ୍ରଭାବ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି। ଗ୍ୟାସ୍ ଏଜେନ୍ସି ବାହାରେ ଶହ ଶହ ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଯେଉଁଠି ସିଲିଣ୍ଡର ମିଳୁନାହିଁ, ସେଠାରେ ଅସାଧୁ ବ୍ୟବସାୟୀମାନେ ଗୋଟିଏ ସିଲିଣ୍ଡରକୁ 1500 ଟଙ୍କା ପର୍ଯ୍ୟନ୍ତ କଳା ବଜାରୀରେ ବିକ୍ରି କରୁଛନ୍ତି। ବ୍ୟବସାୟିକ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ବେଙ୍ଗାଲୁରୁର ପ୍ରାୟ 70% ହୋଟେଲ ବନ୍ଦ ହେବା ସ୍ଥିତିରେ ଅଛି। ମୁମ୍ବାଇରେ ଘରୋଇ ଗ୍ୟାସ୍ ବୁକିଂ କଲେ ମିଳିବା ପାଇଁ ଅତି କମ୍ରେ 8 ଦିନ ସମୟ ଲାଗୁଛି। କର୍ଣ୍ଣାଟକ ଏବଂ ତାମିଲନାଡୁ ହୋଟେଲ ମାଲିକମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଉତ୍ପାଦନ ବୃଦ୍ଧି ପାଇଁ ଭାରତର ଗ୍ୟାସ୍ ରିଫାଇନାରୀଗୁଡ଼ିକୁ ସ୍ଥାନୀୟ ଭାବରେ ଅଧିକ ଗ୍ୟାସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପଶ୍ଚିମ ଏସିଆ ନୁହେଁ, ବରଂ ଆମେରିକାରୁ ମଧ୍ୟ ଗ୍ୟାସ୍ ଆଣିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଅଯଥା ଗୁଜବରେ ପଡ଼ି ଅଧିକ ସିଲିଣ୍ଡର ବୁକ୍ କରନ୍ତୁ ନାହିଁ। ଏହାଦ୍ୱାରା ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେବ ବୋଲି ଲୋକମାନଙ୍କୁ ସଚେତନ କରାଯାଉଛି।